ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ହେଉଛି ମା, ଯେ ପ୍ରତି ମୁହୂର୍ତ୍ତରେ ନିଜର ଖୁସିକୁ ଜଳାଞ୍ଜଳି ଦେଇ ତା ପିଲା ମୁହଁରେ ହସ ଫୁଟାଇଥାଏ, ନିଜ ସନ୍ତାନ ପାଇଁ ନିଜକୁ ସମର୍ପି ଦିଏ। ଆଜି ସେହିପରି ଜଣେ ମାର ତ୍ୟାଗ ଓ ବଳିଦାନର କଥା ଆମେ କହିବାକୁ ଯାଉଛୁ। ସିଏ ବି ଜଣେ ମା, ଯେ ନିଜେ ଉପାସରେ ରହି ତା ପିଲାଙ୍କ ମୁହଁରେ ଆହାର ଟିକେ ଦେବା ପାଇଁ ରାତି ପାହିଲେ ଘରୁ ବାହାରିଯାଏ। ପରର ଅଇଁଠା ବାସନ ମାଜି ଅଣ୍ଟା ପିଠି ଦରଜ ହୋଇଗଲେ ବି ସେ ଟିକେ ବିଶ୍ରାମ ନିଏନି। ତା କାମ ଛାଡ଼ି ସେ କୋଉଠି ବସିଯାଏନି। ସେ ଏମିତି ଦିନ ତମାମ କଠିନ ପରିଶ୍ରମ କରେ, ଆଉ ଘରକୁ ଫେରିଲା ବେଳକୁ କେତେବେଳେ ଖାଇବାକୁ ନେଇଯାଏ ତ କେତେବେଳେ ଖାଲି ହାତରେ ଫେରେ। ଏଭଳି ଏକ କରୁଣ କାହାଣୀ, ଯେଉଁଠିକି ଜଣେ ମା ଅନେକ ବାଧା ବିଘ୍ନ ସହି ନିଜର ତିନୋଟି ଛୁଆକୁ ପାଳନ କରୁଛି। ସେଥିପାଇଁ ତ ମା ସବୁବେଳେ ମହାନ। ଏ ହେଉଛନ୍ତି ଅନ୍ତରବା ଗାଁର ରୂପବୀର। ତାଙ୍କ ସ୍ୱାମୀ ଲୁକାସ ବୀରଙ୍କୁ କ୍ୟାନ୍ସର ହେବା ଜାଣି ରୂପା ସ୍ୱାମୀଙ୍କୁ ବ୍ରହ୍ମପୁରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଚାରିଆଡ଼େ ଧାଇଁ ଧାଇଁ ଅନେକ ଅର୍ଥ ଖର୍ଚ୍ଚ କରିଥିଲେ, କିନ୍ତୁ ସେ ତାଙ୍କ ସ୍ୱାମୀକୁ ବଞ୍ଚେଇ ପାରିନଥିଲେ। ଶେଷରେ 3 ବର୍ଷ ତଳେ ତାଙ୍କ ସ୍ୱାମୀକୁ ସେ ହରାଇ ବସିଲେ। ହେଲେ ତାଙ୍କ ପାଖରେ ରହିଗଲା ସ୍ୱାମୀଙ୍କର ଶେଷ ସନ୍ତକ, ଦୁଇଟି ପୁଅ, ଗୋଟିଏ ଝିଅ। ତେବେ ମା ରୂପବୀର ଅନେକ ବାଧାବିଘ୍ନ ସହି ତିନୋଟି ଛୁଆଙ୍କୁ ପାଠ ପଢ଼େଇ ଭଲ ମଣିଷଟିଏ କରିବାକୁ ଆଶା ରଖିଛନ୍ତି। ରୂପ ତାଙ୍କ ପିଲାମାନଙ୍କୁ ନେଇ ଏକ ସର୍ବସାଧାରଣ ଜାଗାରେ କୁଡ଼ିଆଟିଏ କରି ରହୁଥିଲେ। ସେହି ଜାଗାଟି ବିଦ୍ୟାଳୟର ହୋଇଥିବାରୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ରୂପଙ୍କର କୁଡ଼ିଆଟିକୁ ଭାଙ୍ଗି ଦିଆଯାଇଥିଲା। ତେବେ ରୂପଙ୍କର ଏହି ଦୁଃଖ ସହି ନପାରି କର୍ମିଲା ଉଠାଣ ସିଂ ନାମକ ଏକ ମହିଳା ତାଙ୍କ ଘର ପାର୍ଶ୍ୱରେ ଏକ ଛୋଟ ଜାଗା ଖଣ୍ଡେ ରୂପକୁ ଦେଇଥିଲେ ରହିବା ପାଇଁ। ବର୍ତ୍ତମାନ ରୂପ ସେହି ଘରର ଏକ କାନ୍ଥକୁ ସାହାରା କରି ସେଠାରେ ଟିଣ ଦୁଇ ଖଣ୍ଡ ପକାଇ ଝାଟି ମାଟି ଘର କରି ନିଜର ତିନୋଟି ଛୁଆଙ୍କୁ ଧରି ରହୁଛନ୍ତି।
ଏଇଠି କୁଲି କରିକି ଖାଉଛି, ଏଇଠି ରହୁଛି, ଖାଲି ରନ୍ଧା କରି ଖାଉଛି ଏଇଠି ପିଲା ତିନିଟାକୁ ଧରି। ସମସ୍ୟା ଅଣ୍ଡ୍ରା କ୍ୟାନ୍ସର ହେଇକି ମରିଗଲେ। ମରିଗଲା ପରେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲେ ଯେ ଡଜର ଲଗେଇକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ପଛ କାନି ଗୋଟେ ଛାତ ଘର ଥିଲା। ସେ ଲୋକଟା ମୋର ବିକଳ ଦେଖି ନପାରି, ଦୁଃଖ ଦେଖି ନ ପାରିକି ତାଙ୍କେ ଆସେ ମା, ଏଠି ଟିକେ ଆଶ୍ରୟ ରହିଥିବୁ, ତିନିଟା ପିଲାକୁ ଧରିକି କୁଆଡ଼େ ଯିବୁ ବୋଲବାରୁ ତିନିଟା ପିଲାକୁ ଧରି କୁଡ଼ିଆ କରିକି ସେଇଠି ଆଶ୍ରୟ ନେଇଛି।
ଅନ୍ତରବା ଗ୍ରାମର ଏକ ହୋଟେଲରେ ବାସନ ମାଜି ନିଜ ପୁଅ ଓ ଝିଅକୁ ମୁଠେ ଖାଇବାକୁ ଦେବା ସହ ପାଠ ପଢ଼ାଉଛନ୍ତି ରୂପ। ସେପଟେ ଘରର ଅଭାବକୁ ଦେଖି ନିଜ ଆଖିର ଲୁହକୁ ଅଟକାଇ ପାରିନି ଛୋଟ ପିଲାଟି। ଘରର ଅଭାବ ଅନଟନ ଦୂର କରିବା ପାଇଁ ପିଲାଟି କାନ୍ଦି କାନ୍ଦି ସାହାଯ୍ୟ ମାଗିବା ସହ ନିଜର କୋହ ସମ୍ଭାଳି ପାରୁନି। ତା ଆଖିରୁ ଧାର ଧାର ହୋଇ ବହିଯାଉଛି ଅମାନିଆ ଲୁହ, ଆଉ କାନ୍ଦି କାନ୍ଦି ବଖାଣୁଛି ତାଙ୍କ ପରିବାରର ଦୁଃଖ।
ଆମେ ବେଶୀ ଗରିବ ଲୋକ। ଆମେ ମା ମୋର କୁଲି କରି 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 ବଞ୍ଚଉଛି। ବାପା ମରିଗଲେ, ବାପା କ୍ୟାନ୍ସରରେ ମରିଗଲେ, 3 ବର୍ଷ ହେଲା। ମା ଆମକୁ କେବେ ଖାଇବା ପାଇଁ ଆଣି ଦେଉଛି, କେବେ ଆଣି ଦେଉନି। ହୋଟେଲରେ ଯାଇ କାମ କରୁଛି। କେବେ ତ ପଇସା ଦେଲେ ଆଣି ଦେଉଛି, କେବେ ପଇସା ନଦେଲେ ଆଣୁନି।
ଅର୍ଥ ଅଭାବରେ ସଢ଼ୁଥିବା ମା ରୂପଙ୍କ ପାଇଁ ହୋଟେଲରେ ବାସନ ମାଜି ଆଣୁଥିବା ଦୁଇ ପଇସା ସମୁଦ୍ରକୁ ଶଙ୍ଖେ ପରି। ସେତିକି ପଇସାରେ ସେ ନିଜ ପେଟକୁ କାଟି ଆଜି ପର୍ଯ୍ୟନ୍ତ ନିଜ ଛୁଆ ତିନୋଟିକୁ ପାଳୁଛନ୍ତି। ଛୁଆମାନଙ୍କୁ କିପରି ଭଲ ମଣିଷଟିଏ କରିବେ, ଏନେଇ ଚିନ୍ତାରେ ଥିବା ମା ରୂପ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ଆଉ ଏହି ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ମଧ୍ୟ ଦାବି ହୋଇଛି।
ବାପା ରୂପା ବୀର ବିଷୟରେ, ତାର ଅଣ୍ଡା ନାଇକି କ୍ୟାନ୍ସରରେ ମରିଗଲା। ଏତେ ମେଡ଼ିକାଲ ବୁଲେଇଲା, ତାପରେ ଏଠି ଘର କରି ରହିଥିଲା। ସେ ଘର ନାଇକି ତାଙ୍କେ ଘର ଭାଙ୍ଗିଲେ। ଭାଙ୍ଗିକି ତାଙ୍କୁ ଗୋଟେ ନାଇକି ଆଉ ସ୍କୁଲ କରିବା ପାଇଁ ସେଟା ପାଇଁ ନାଇକି ସେ ବିକଳ ସହି ନ ପାରିକି ଆମେ ସାଇଡ଼୍ ପଟ ଗୋଟେ ଟିକେ ପରେ ନାଇକି ଜାଗା ଦେବାରୁ ସେଟା ଟିଣ ବାଡ଼େଇକି ସେ ପିଲା ତିନିଟାକୁ ଧରିକି ରାନ୍ଧି ଖାଉଛି।
ଲୁକାସ ବୀରଙ୍କୁ ହୋଇଥିଲା କ୍ୟାନ୍ସର। ସ୍ତ୍ରୀ ଲୁକାସକୁ ଧରି ମେଡ଼ିକାଲର ଚକର କାଟିଲେ, ବହୁତ ଅର୍ଥ ବି ସାରିଲେ, କିନ୍ତୁ ବଞ୍ଚାଇ ପାରିଲେନି। ବର୍ତ୍ତମାନ ସ୍ତ୍ରୀ ରୂପବୀର ତିନୋଟି ଛୁଆକୁ ଧରି ହୋଟେଲରେ କାମ କରି ଚଳୁଛନ୍ତି। ତେବେ ଚଳିବା ବହୁତ କଷ୍ଟକର। ବର୍ତ୍ତମାନ ସ୍ତ୍ରୀ ରୂପବୀର ସରକାର ସହାୟତାକୁ ଅପେକ୍ଷା କରି ବସିଛନ୍ତି। ଖବର ପ୍ରସାରଣ ପରେ କେବେ ତାଙ୍କୁ ସରକାରୀ ସହାୟତା ମିଳିବ, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ବା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।